कौन कितना पीस देते हैं?
20 पीस दो।
20 पीस।
ଏକ ନମ୍ବର ହେଇଛି।
एक नंबर।
ଏ ଦେଖ ଭାଇ, ଆମର ରେଡ଼ି ହେଇଗଲା ନାସ୍ତା। ପପୁଡ଼ି ହେଉଛି। ପପୁଡ଼ି ସହିତ ଯଦି ଚାଟା ନ ହେବ ନା, ମଜା ନାହିଁ। ଗରମ ଗରମ ଚା ଦରକାର ପପୁଡ଼ି ସହିତ।
तो हेलो गाइस, आप लोग देख सकते हैं अभी हम लोग तो अभी ड्यूटी पे हैं, ज़्यादा कुछ तो बोल नहीं सकते, लेकिन
इतना कंजूस है यार तुम, इतना बड़ा शेफ, इतना कंजूस। ଖୁସି ହେବେ ଯେ ସବୁ ଖୁସି ହେବେ, କିଚେନ୍ କତୁରୁ ନେଇକି ସର୍ଭିସ୍ ପର୍ଯ୍ୟନ୍ତ ଆଜି ବହୁତ ଖୁସି ହେବେ, କାହିଁକିନା ଗୋଟେ ଭଲ ଶୁଭ ଖବର ଦିଆଯିବ। କୁହନ୍ତି ନା, ଅପେକ୍ଷାର ଫଳ ମିଠା। ସେ ଅଲଗା କରୁଛି। ସ୍ୱାମୀ ଯୋଉଥିରୁ ପଇସା ନେଇଯିବ ହେଲା, 10-10 ଟଙ୍କା, 20-20 ଟଙ୍କା ଯାହା ହେବ ନେଇଯିବୁ। କାହିଁକି ନିଜ ପଇସା କେତେବେଳେ ଖର୍ଚ୍ଚ କରିବୁ? ବର୍ଷା ହେଉଛି, ଦେଖିପାରୁଛ? ଗାଁ ବର୍ଷା କିଛି ନୁହଁ, ବମ୍ବେ ବର୍ଷା ଦେଖ। ଏଇ ଦେଖ ଭାଇ, ବମ୍ବେ ବର୍ଷା ଏମିତି ଢାଳୁଛି, ଦେଖ ବର୍ଷା ଦେଖୁଛ? अंकल, क्या हाल है? फुल बारिश है और बारिश होएगा आज। ଦେଖ ଭାଇ ଦେଖ, ବମ୍ବେର ଏଇଭଳିଆ ବର୍ଷା ହେଉଛି, ଦେଖିପାରୁଛ? ଗାଁ ବର୍ଷା କିଛି ନୁହଁ, ବମ୍ବେ ବର୍ଷା ଦେଖ। ଇସ୍, କି ବର୍ଷା ଦେଖ! କଣ୍ଟିନ୍ୟୁ କାଲିଠୁ ହେଉଛି ବର୍ଷା, କାଲିଠୁ କଣ୍ଟିନ୍ୟୁ ବର୍ଷା ହେଉଛି, ଦେଖିପାରୁଛ? ଏବେ ବି ବର୍ଷା ଢାଳୁଛି। दो कितना घंटा कल से ही हो रहा है ना? कल से ही हो रहा है ना? हाँ, कल से ही हो रहा है पूरा। ବମ୍ବେ ପୁରା ବୁଡ଼ିଗଲାଣି, ବୁଝିଲ? ପାଣି ଦେଖ, ପାଣି ପୁରା ରୋଡର ଫୁଲ। ଆଉ ଏ ବର୍ଷା ପ୍ରବଳ ହାୱା ଦେଉଛି, ଦେଖୁନ। ଏଇଭଳିଆ ଯଦି ବର୍ଷା ହବ ତାହେଲେ ବମ୍ବେ ପୁରା ବୁଡ଼ିଯିବ। 3 ଦିନ ହେଲା ବର୍ଷା ହେଉଛି। ଦେଖିପାରୁଥିବ, ଗାଡ଼ି ବି ପ୍ରବଳ ଜାମ୍, ଟ୍ରାଫିକ୍ ବି ଜାମ୍, କାହିଁକିନା ପାଣି ସେଠି ସବୁ ପୁରା ଭରିଗଲାଣି। ଏଇଟା ଦେଖ ଭାଇ, ସ୍ପେଶାଲ ଭାଜି ଆମେ ଇଏ ଭାଇ ବନେଇଛନ୍ତି। ତମେ ବନେଇଛ ନା? କ'ଣ କ'ଣ ତା ଦେହରେ ପଡ଼ିଛି?
ଖାଲି ହଳଦୀ ଆଉ ଲୁଣର ଫୁଟା ହେଇଛି ତରକାରୀଟା।
ଓହୋ।
ତେଲ ମସଲା କିଛି ନାହିଁ।
ପୁରା ଇଂଲିଶ ଭେଜିଟେବୁଲ।
ହଁ।
ଇଏ ପୁରା ମାନେ ହେଲ୍ଦି ଆଉ।
ହେଲ୍ଦି ଖାଇବା।
ତେଲ ବି ମସଲା କମ୍ ପଡ଼ିଛି।
ବାରିଶଟା।
ତୋର ବନେଇଲ ନା? ତୁ ଏଇଟା କଳା ତେଲ, ଫ୍ରେଶ୍ ତେଲରେ ବନଉନୁ। ଦେଖ, ରାଜେନ୍ଦ୍ର ବି ତା କାମ ସିଏ ଅଲଗା କରୁଛି। ସ୍ୱାମୀ ଯୋଉଥିରୁ ପଇସା ନେଇଯିବ ହେଲା, 10-10 ଟଙ୍କା, 20-20 ଟଙ୍କା ଯାହା ହବ ନେଇଯିବୁ। କାହିଁକି ନିଜ ପଇସା କେତେବେଳେ ଖର୍ଚ୍ଚ କରିବୁ? 20 ଟଙ୍କା, 20-20 ଟଙ୍କା ଖର୍ଚ୍ଚ କରି ରାତି ତ ତମ ଖୁସି ଖବର ମିଳିବ। ସେଇ ଖୁସି ଖବର ତମକୁ ଦେଖିବ, ଫଳ ମିଳିବ, ଫଳ ମିଳିବ, ମିଳିବ। ଏଟା ମିଳିଲା, ସମସ୍ତେ ସାମ୍ନାରେ ଛିଡ଼ା ହେବା ଦରକାର ନା।
ଟିପ୍ସ ପଇସା।
ଇଏ ରାଜେନ୍ଦ୍ର ଆଜି
ଆମ ଟିପ୍ସ କିଚେନ ବାଣ୍ଟିବ।
ଏମାନେ ଏତେ ଖୁସି ହେବେ ଯେ ସବୁ ଖୁସି ହେବେ, କିଚେନ୍ କତୁରୁ ନେଇକି ସର୍ଭିସ୍ ପର୍ଯ୍ୟନ୍ତ ଆଜି ବହୁତ ଖୁସି ହେବେ, କାହିଁକିନା ଗୋଟେ ଭଲ ଶୁଭ ଖବର ଦିଆଯିବ। କୁହନ୍ତି ନା, ଅପେକ୍ଷାର ଫଳ ମିଠା। ସେଇଥିପାଇଁ ଏମାନେ ଅପେକ୍ଷା କରିଥିଲେ, ଆମେ ବି ଅପେକ୍ଷା ଢେର କରୁଛୁ। ଏମାନେ ତ କିଛି ଜାଣିନାହାନ୍ତି। ଦେଖିବା ଆଉ ଦେଲା ବେଳେ ଦେଖାଯିବ ସେଟା କ'ଣ। ଆଉ ଇଏ ତ ଏଇନା ଏତେ ବର୍ଷା ଢାଳୁଛି ଯେ ଆଜି ପକୁଡ଼ି ବନେଇ ଖାଇବା ମନ ହେଇଛି। ପକୁଡ଼ି ବନେଇ ଖାଇବା ଗାଁ ଷ୍ଟାଇଲର ପୁରା। ଆଳୁ ଫାଳୁ ପଡ଼ିବନି କି? ହଁ, ଆଳୁ ବି କଟା ସରିଲାଣି। ଏଇଟା ଲମ୍ବା ଲମ୍ବା କ'ଣ କରିଦେଇଛୁ? ହଁ, ପୁରା ଗାଁ ଷ୍ଟାଇଲର କରାଯିବ ପକୁଡ଼ି। ପକୁଡ଼ି କରିକି ଇଏ ନୂଆ ଭାଇନା ଏଠି ବସିଛନ୍ତି, नया शेफ है। शेफ, आपको कितना दिन हो गया? एक हफ्ता हो गया। चाइनीज में ना? ଇଏ ହେଉଛି ଚାଇନିଜ୍ର ହେଡ଼୍ ସେଫ୍। ନୂଆ ଆସିଛନ୍ତି ତ ସେଥିପାଇଁ ଚୁପଚାପ ବସିଛନ୍ତି, କାହାର ଇଏ କିଛି କହୁନାହାନ୍ତି। किसको नहीं बोल रहे हैं कुछ, चुपचाप बैठे हैं कि ना एक हफ्ता हुआ काम करके, काम करने के लिए आए हैं। पुराना होने के बाद है ना, सब होएगा ठीक ठाक। କାନ୍ଦା ମାନ୍ଦା ହେଉଛି ଆମର ଭେରସୁଙ୍ଗା ପତ୍ର ପକେଇବୁ, ଆଣିବି ନା? ତାକୁ କହ, ଏଇ ଛୋଟା ଛୋଟା ଭେରସୁଙ୍ଗା ପତ୍ର ଆଣିବୁ। ଭେରସୁଙ୍ଗା ପତ୍ର ଯେତେ ପକେଇ ପାରିବୁ।
ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା ଆଉ 20-20 ଟଙ୍କା ନେଇଯିବୁ।
ହଁ, ମୁଁ ସମସ୍ତ ପାଖକୁ ପଇସା ଦେଇଯାଏ ନା ଭାଇ।
ହଁ। ହଁ, ତ ଯେତିକି ଖର୍ଚ୍ଚ ମୁଁ ଦେଇଦେବି ଯା ଆଜି ପାଇଁ।
ପକୁଡ଼ି।
ଆଜି ପାଇଁ ମୁଁ ଦେଇଦେବି, ମୋ ତରଫରୁ ଦେଇଦେବି ଆଜି ପାଇଁ, ହେଲା।
मेरा तरफ से दे देगा आज, जो खर्चा होगा मेरा तरफ से दे देगा। जो यस करो।
खाने पीने वाला झंझट।
ବେଟା, ରାଗ ଦହି ପଡ଼ିବ ପ୍ରବଳ। ହଁ, ସେଇଭଳିଆ କୁଚି ଦେ ତାପରେ ଖାଇ ତା ଉପରେ ଉପରେ ଖାଇଦେବେ। ଦେଖ ଭାଇ, ଧନିଆ ପତ୍ର ପଡ଼ିଗଲା ଆମର, ଫ୍ରେଶ୍ ଧନିଆ ପତ୍ର। ହଁ, ସରି, ଭେରସୁଙ୍ଗା ପତ୍ର, ଫ୍ରେଶ୍ ଭେରସୁଙ୍ଗା ପତ୍ର ପଡ଼ିଗଲା, ଯେଉଁ କଡ଼ି ପତା କୁହନ୍ତି ଆମର ହିନ୍ଦୀର କଡ଼ି ପତା। ତାପରେ ଆମର ଲାଲ ଲଙ୍କା ପୁରା ଚିରା ମରା ହେଇକି ତା ପୁରା ପୁରା କୁଚ କୁଚ କରିକି ପକାଉଛି, କାହିଁକି ନା କିଏ ଜଣେ ଖାଇପାରିବ, କାଢ଼ି ପାରିବେନି, ଆଉ ପୁରା ଡାଇରେକ୍ଟ ପେଟ ଭିତରକୁ ଯିବ, ଆଉ ବାହାରକୁ ଆସିବନି। ହଁ, ହେଡ୍ ସେଫ୍ आ गया। ओ लाल टोपी वाले, ओ किंग, ये आपका गांव वाला है कि नहीं?
हाँ, थोड़ा आगे रहते हैं।
आगे रहता है ना आप? आपका गांव किधर है?
हमारा लखनऊ।
लखनऊ।
लखनऊ आलमबाग।
क्या बोलना चाहते हैं?
मैं बोलना चाहता हूँ, क्या खाना खाए? कुछ बताया नहीं यार, एकला एकला खा लिया, कुछ दिए भी।
पालक था।
इतना कमजोर है यार तुम, इतना बड़ा सेफ, इतना कमजोर। थोड़ा पालक थोड़ा और थोड़ा किसको देता था तो उसका मन लगता था ना।
ये देखो इधर।
हाँ।
ये देखो।
ये तो अलग ही है, वो अलग गांव का स्टाइल में बना रहे हो। क्वार्टर दे देने का।
बाद में क्वार्टर दे देने का।
ଗୋଟେ ମଦ କ୍ୱାର୍ଟର, ଉଳୁମ କ୍ୱାର୍ଟର ଦେଇଦେବ, ସେ ସବୁ କାମ କରିକି ଛାଡ଼ିଦେବ।
जो बोले वो करेगा।
କିନ୍ତୁ ଟେଷ୍ଟ ହଉ ନ ହଉ, କିନ୍ତୁ କାମ କର। ଟେଷ୍ଟ होएगा नहीं होएगा, लेकिन काम कर देगा।
काम कर देगा।
हाँ, ଖାଲି ଗୋଟେ କ୍ୱାର୍ଟର ଦେବା ଦରକାର। हाँ।
सेफ में स्टाफ कुक में डालना चाहिए।
स्टाफ कुक में डालना चाहिए, लेकिन डेली के उसको क्वार्टर कौन देगा फिर? वो भी तो बात सही है कि नहीं?
बात करो ना मनोज भाई से।
हम्म?
मनोज भाई से बात करके बोलो ना, दे देगा 100 रुपया।
ये हमारा बेसन पड़ी होगी ना, बस बस।
ए, सॉस मिलेगा चाय वाला? चाय बना देगा। हाँ, 6:15 बजे।
6 बज गया? 5:30 है।
नहीं है तो बना देगा ना।
5:30 है भैया।
भाजी लेके आओ, उधर काटते हैं भाजी।
गोले गोले।
देखो ना।
भाजी में क्या आया है वो तो बताओ।
उधर रहेगा।
पूरा मिक्स कर दे।
दिलीप भाई। बाहर से सोयाबीन मंगाना है।
बाहर से सोयाबीन मंगाने के क्यों?
स्टाफ भाजी बनाएंगे।
बस। सोयाबीन क्या बनाने का रे? कुछ अच्छा चीज़ बनाओ ना, बरसात में अच्छा चीज़ बनाओ।
क्या अच्छा चीज क्या बनाऊँ?
मतलब कुछ क्या बना गया यार, बरसात में होता है ना, पूरी बनाओ, आलू दम बनाओ, वो खाने के लिए जो मज़ा है ना।
पीने का पानी भरना देना।
अन्ना से बोलो, मैं बना देता हूँ।
हाँ, अन्ना से बात करेंगे ना।
आलू।
थोड़ा क्या, जो पैसा मिलेगा ना तेरे को आज, वही पैसा से मंगा देना भाई।
आटा नहीं, आटा चाहिए, आटा भी मंगाना पड़ेगा।
आटा सबसे अच्छा है। आटा में थोड़ा हल्दी डालने का। थोड़ा तो कलर आता है।
वो मैं समझ गया। और राउंड वाला स्पेशल पूरी बनाएंगे।
हाँ, स्पेशल पूरी, हल्दी डालने का। और अपना क्या बोलते हैं, आलू दम बनाने का।
हाँ, चना डाल के, काबुली चना।
हाँ, काबुली चना नहीं दे।
काबुली।
रेगुलर जो मटर आते हैं ना, मटर मटर। मटर।
मटर भी है।
टमाटर नहीं, मटर बोल रहे हैं।
हाँ, मटर भी है।
टमाटर बोल रहा है तू।
अरे मटर।
मैं मटर बोलेगा, तू टमाटर बोल रहा है यार। क्या यार तू यार।
अरे मटर बोल रहा
वही मटर डाल के बनाने का, ठीक है।
टमाटर नहीं, मटर।
हाँ, टमाटर। ପାଣି ଢାଳି ଦେଲାଣି ଇଏ। ଆଉ ଏକ ଅଧଘଣ୍ଟା ଲାଗିବ। ଆଉ ବାକି ଆମେ ଖାଇଲା ବେଳେ ଭିଡ଼ିଓ ଦେଖେଇମୁ। नंदू, तू भी साथ में खाना।
हाँ।
तेरा क्या एप्पल जूस है ना यार? Apple juice famous.
हाँ। तो हेलो गाइस, आप लोग देख सकते हैं अभी हम लोग तो अभी ड्यूटी पे हैं, ज़्यादा कुछ तो बोल नहीं सकते, लेकिन हमारा भाई जो है बहुत मेहनत करते हैं। इसको थोड़ा थोड़ा सपोर्ट बनाइए रखिए।
सब्सक्राइब करो, सपोर्ट करो।
आप लोग भी लाइक, सब्सक्राइब, कमेंट, शेयर करते रहिए।
बस।
अगर आप लोग का ऐसा ही सपोर्ट बना रहे तो हम लोग भी थोड़ा आगे कुछ जाएंगे।
ଏକ ନମ୍ବର, ଏକ ନମ୍ବର। ये जो ଭାଇ କଥା କହିଲେ ନା, ସବୁଠୁ ବଢ଼ିଆ କଥା କହିଲେ, ସପୋର୍ଟ କର। ପଇସା ସପୋର୍ଟ କଲା ବେଳେ କଣ ପଇସା ପଡୁଛି?
Like କର ଭାଇ।
ଲାଇକ୍ କର, ସେୟାର କର।
और क्या है?
सब्सक्राइब करो। और क्या चाहिए जिंदगी में? और क्या चाहिए?
वीडियो मेंशन करो, वीडियो मेंशन करो, हम मेंशन करेंगे।
जिंदगी में? और ये पीछे को तेल है क्या? ये क्या है यार हाथ में?
थोड़ा बहुत लग गया होगा कहीं। थोड़ा बहुत कहीं लग गया होगा, अभी ड्यूटी पे काम कर रहे हैं तो।
तेल नहीं है यार, अपना ऑर्डर में देखो क्या होता है।
कुछ भी नहीं पीछे।
ଆଉ ଗୋଟେ ପକେଇଛି ଦେଖାଉଛି।
ଗାଁ ଭଳିଆ ଆଉ ଟିକେ ସ୍କୋୟାର ସ୍କୋୟାର କଟା ହେଇଥାନ୍ତା। ସ୍କୋୟାର ଭଳିଆ ହୁଏନି ନା, ତୁ ଗୋଟେ ଏଭଳିଆ ଭଜା ଭଳିଆ କାଟି ଦେଇଛୁ, ସେଥିପାଇଁ ଲମ୍ବା ଲମ୍ବା ହେଇଯାଉଛି। ସ୍କୋୟାର।
କାଟନି ଆଳୁ ବହୁତ ଟାଇମ୍ ଲାଗିବ।
ଦେଖ ଭାଇ, ରେଡ଼ି ହେଇଗଲା। ଚା ତ ହେଇନାହିଁ। ଚା ବନେଇଦେବ ନା ଭାଇନା? ଚା କେତେବେଳେ ବନେଇବ, 7ଟା ନା 8ଟା? ଟାଇମ୍ ହେଇଗଲାଣି 6ଟା। ହଁ, ତମେ ଏତେ ଲେଟ୍ କାହିଁ ଖାଇଲ? ପପୁଡ଼ି ହେଉଛି, ପପୁଡ଼ି ସହିତ ଯଦି ଚାଟା ନ ହେବ ନା, ମଜା ନାହିଁ। ଗରମ ଗରମ ଚା ଦରକାର ପପୁଡ଼ି ସହିତ। ସେଥିପାଇଁ ପପୁଡ଼ି ବି ଛଣା ସରିଲାଣି। ଆଉ 10 ମିନିଟ୍ ପରେ ପପୁଡ଼ିଟା ଖିଆଯିବ, 10 ମିନିଟ୍ ପରେ।
ଆରେ ଏତିକି ଲଙ୍କା ଆହୁରି ଛଣାଯିବ ଭାଇ। ହଁ, ଗୋଟା ଲଙ୍କା ଯୋଉ କୁହନ୍ତି ଭାଇ, ଏଇଟା ଖାଆନ୍ତିନି ଭାଇ?
ଏଇଟାକୁ ଫ୍ରାଏ କରିଦେଇ ତାପରେ ଲୁଣ ପକେଇଦେବେ, ଗୋଳେଇ ଦେବେ।
ଓ ହଁ, ତୁ ଏଟା ଚିରା କାହିଁ ମାଇଲୁ?
ଚିରା ମାନେ ଫାଟିବନି।
ନା, ଚିରା ମାରନ୍ତିନି ବା?
ଆଉ ଚିରା
ହଁ।
ଘୋଡ଼ା ଫାଟିବ।
ହେ ନା, ଏଟା ଯୋଉ ବଡ଼ା ପାव ବାଲା କଣ ଚିରା କଣ ମାରୁଛନ୍ତି ନା?
ସେମାନେ ଚିରା ମାରୁନାହାନ୍ତି କିନ୍ତୁ
ଖାଲି ଡାଇରେକ୍ଟ ପକଉଛନ୍ତି, ଡାଇରେକ୍ଟ ପକଉଛନ୍ତି, କାଢୁଛନ୍ତି।
ତାପରେ ରଖିଦେଇଥିବେ ଏଇ ଜାଗା ରଖିଦେବେ ଏମିତିଆ। ଫୁଟିକି ବାହାରକୁ ପଡି ଆସିବନି। ଆମର ଚିରା ମାରିଲେ ଭଲ ନା, ଲୁଣଟା ଭିତରକୁ ଯିବ।
ଦେଖ, ଗୋଟା କଞ୍ଚା ଲଙ୍କା ବି ଫ୍ରାଏ ହବ। ପପୁଡ଼ି ସହିତ ଖିଆଯିବ ମାନେ ପୁରା କମ୍ବିନେସନ୍। କିନ୍ତୁ ଟିକେ ଭୁବୁନଟା କରିଥିଲେ ଆହୁରି ଟିକେ ବଢ଼ିଆ ହେଇଥାନ୍ତା। ଆଉ ଭୁବୁନ ନହେଲେ ଆଳୁ କଷା। ଆଁ, ଭୁବୁନଟା ନହେଲେ ଆଳୁ କଷା ହେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ସନ୍ଧ୍ୟାବେଳେ ହଁ କହିଥାନ୍ତା ନା। ଏ ଦେଖ ଭାଇ, ଆମର ରେଡ଼ି ହେଇଗଲା ନାସ୍ତା। ଦେଖ, ଲଙ୍କା ବି ପଡ଼ିଛି। ଇଏ ଭାଇ ବନେଇଲେ ଆମର ଓଡ଼ିଶା ସ୍ପେଶାଲ।
उड़ीसा स्पेशल। इसमें खाली वो आलू।
ସମସ୍ତେ ନେଇସାରିଲେଣି, ସମସ୍ତେ ନେଇସାରିଲେଣି। ଆଉ 4-5 ଜଣ ବାକି ଅଛନ୍ତି। ସବୁ ପୁରା ବଢ଼ିଆ କରି ଖାଇବା। ଚା ବି ରେଡ଼ି ହେଇଗଲାଣି। ଏ ଦେଖ, ଚା ବି ଆମର ରେଡ଼ି ହେଇଗଲାଣି। चाय का कलर मस्त लाया रे, एक नंबर कलर सच में। सिर्फ अदरक डाला कि नहीं? अदरक, इलायची डाल।
गार्लिक डाल दिया चाय।
देखो।
चिकन पॉपकॉर्न है, चिकन पॉपकॉर्न।
देख लो, नहीं जा, नहीं जा।
अलग ही बनता है मुझे लगता है।
बोल रहे हो सर?
पॉपकॉर्न कितना पीस देते हैं?
20 पीस दो।
20 पीस।
एक नंबर है जी।
एक नंबर।
थोड़ा सा सल्टी ज़्यादा हो गया, लेकिन ज़बरदस्त है।